ଉତ୍ତରପ୍ରଦେଶର ରାଜଧାନୀରେ ଲକ୍ଷ୍ନୌରେ 26 ଜୁନ 2016 ମସିହାର କଥା। ସେହି ଟାଇମ୍ରେ ଗୋଟେ କାଜଲ ନାମକ ଝିଅର ବାହାଘର ଥାଏ। ଆଉ ଯେତେବେଳେ ତା ବାହାଘର ପୂର୍ବଦିନ ହଳଦୀ ରସମ ଥାଏ, ଆଉ ସେଦିନ ଯେତେବେଳେ ଝିଅଟିକୁ ବାପା ମା ଖୋଜନ୍ତି, ସେତେବେଳେ ତାକୁ ପାଆନ୍ତିନି। ଆଉ ଯେତେବେଳେ ତାକୁ ସବୁଆଡ଼େ ଖୋଜି ଖୋଜି ସାରିଲା ପରେ, ଖୋଜାଖୋଜି ସରିଲା ପରେ ଯେତେବେଳେ ପାଆନ୍ତିନି, ବାପା ମା ସ୍ଥିର କରନ୍ତି କାଜଲ ହଜିଯାଇଛି ବୋଲି ପାଖ ଥାନାରେ ଯାଇ ଗୋଟେ ଏଫଆଇଆର୍ ଦେବେ ବୋଲି। ସେଇଆ ମଧ୍ୟ କରନ୍ତି। ସେମାନେ ଥାନାକୁ ଯାଆନ୍ତି ଆଉ ଥାନାରେ ଯାଇ ଏଫଆଇଆର୍ ଦିଅନ୍ତି ଯେ କି ଆମ ଝିଅ କାଜଲ ଆଜି ତା'ର ହଳଦୀ ରସମ ଆଉ କାଲି ତା'ର ବାହାଘର, କିନ୍ତୁ ସେ କୁଆଡ଼େ ଚାଲିଯାଇଛି, ଆମେ ତାକୁ ପାଉନାହୁଁ। କିନ୍ତୁ ସେଇ ଥାନାର SHO ଆସି କୁହନ୍ତି, ତମେ ଯେଉଁ କାଜଲକୁ ଖୋଜୁଛ, ଇଏ ଆଉ ସେଇ କାଜଲ ନୁହେଁ କି? ଆର ଘରେ ଦେଖ, ଜଣେ ବସିଛି ଝିଅ, ଯିଏକି ତମ ନାଁରେ ସେ କିଛି କହିବାକୁ ଚାହୁଁଛି, ସେ ବସିଛି, ଦେଖ, ସେଇ ଝିଅ କି? ତେଣୁକରି ତା ବାପା ମା ସେ ରୁମ୍କୁ ଯାଆନ୍ତି ଆଉ ଦେଖନ୍ତି, କାଜଲକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି କି କାଜଲ, ତୁ ଏଠିକି କେମିତି ଆସିଲୁ? ତୋତେ କିଏ ଆଣିଲା? ଚାଲ ଆମ ସାଙ୍ଗରେ, କାଲି ତୋର ବାହାଘର, ଆଜି ତୋର ହଳଦୀ ରସମ, ତେଣୁକରି ତୁ ଚାଲ। ଏ କଥା କିନ୍ତୁ ସେ ଝିଅଟି ମାନେ ଡରିଲା ଭଳି ଲାଗେ। ତେଣୁକରି ଥାନାବାଲା ଆସନ୍ତି ଆଉ ସେ ବାପା ମା ଦୁଇ ଜଣଙ୍କୁ ବାହାରି ଯିବା ପାଇଁ କୁହନ୍ତି, କାଜଲ କେବେ ବି ଏ ଥାନାରୁ ଯିବନି, ସେ ଏବେ ଆମ କଷ୍ଟଡ଼ିରେ ଅଛି, ତେଣୁ ଆପଣମାନେ ଏଠୁ ଥାନାରୁ ଶୀଘ୍ର ଚାଲିଯାଆନ୍ତୁ, କାଜଲକୁ ତୁମେ ଏଠୁ କୌଣସି ପ୍ରକାର ନେଇପାରିବ ନାହିଁ। କ'ଣ ଥିଲା କାରଣ? ଥାନାବାଲା କାହିଁକି କାଜଲକୁ ଅଟକାଇ ରଖିଥିଲେ? କ'ଣ ପାଇଁ ଥାନାବାଲା କହୁଥିଲେ କି କାଜଲ ଆମ କଷ୍ଟଡ଼ିରେ ଅଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାବଳୀ ବିଷୟରେ। ନମସ୍କାର, ମୁଁ ଭଗବାନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ଓଡ଼ିଶା ଚ୍ୟାନେଲକୁ। ଯଦି ନୂଆ କରି ଆପଣ ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଜି ଯେଉଁ ସତ୍ୟ ଘଟଣାଟି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି, ଏ ସତ୍ୟ ଘଟଣାଟି ହେଉଛି ଉତ୍ତରପ୍ରଦେଶର ବାରାବାଙ୍କି ବୋଲି ଗୋଟେ ଜାଗା ଅଛି, ଯେଉଁ ବାରାବାଙ୍କିରେ ଗୋଟେ ସୁନିତା ନାମକ ଗୋଟେ ଝିଅ ଥିଲା। ଆଉ ସେ ସୁନିତା ନାମକ ଝିଅ ଜଣକ ଲକ୍ଷ୍ନୌରେ ରହୁଥିବା ଗୋଟେ ପୁଅ, ଯିଏକି ବମ୍ବାଇରେ ଚାକିରି କରେ, ସେ ତାକୁ ବିବାହ କରିଥିଲା। ସୁନିତା ଏଇ ବମ୍ବେରେ ରହୁଥିବା ବ୍ୟକ୍ତି ଜଣକୁ ବାହା ହେଲା ପରେ ତାର ଗୋଟେ ଝିଅ ଜନ୍ମ ହୋଇଥିଲା, ଯାହାର ନାଁ ହେଉଛି କାଜଲ। ଆଉ ଏଇ ବମ୍ବେରେ ରହୁଥିବା ବ୍ୟକ୍ତି ଜଣକ ତାର ସ୍ତ୍ରୀ ସୁନିତା ଆଉ ଝିଅକୁ ତା ପାଖକୁ ମଧ୍ୟ ନେଇଯାଇଥିଲା। କହିଲା ତାର ସ୍ତ୍ରୀ ଆଉ ଝିଅ ଏଠି ଘରେ ଏକୁଟିଆ ରହୁଥିଲେ, ତେଣୁକରି ସେ ତାକୁ ତା ନିଜ ପାଖକୁ ବମ୍ବେ ନେଇଯାଇଥିଲା। ସେଠି ସେମାନେ କିଛି ଦିନ ଗଲା ପରେ ପରେ ସୁନିତା ଆଉ ତା ସ୍ୱାମୀ, ଯିଏ ସ୍ୱାମୀଙ୍କ ସହିତ ଝଗଡ଼ା ଆରମ୍ଭ ହୋଇଯାଏ। ଧୀରେ ଧୀରେ ସେମାନଙ୍କର ଝଗଡ଼ା ଏତେ ଆଗକୁ ଚାଲିଯାଏ କି ସୁନିତା ତା ସହିତ ରହିବା ପାଇଁ ସେ ଇଚ୍ଛା କରେ ନାହିଁ। ତେଣୁକରି ସେ କହେ, ମୁଁ ତୁମ ସାଙ୍ଗରେ ଆଉ ରହିବିନି, ତୁମେ ସହିତ ଏଭଳିଆ ଜୀବନ ସାରା ମୁଁ ଝଗଡ଼ା କରି ରହିବିନି। ତେଣୁକରି ସେ କାଜଲକୁ ଧରି ସେ କ'ଣ କରେ ନା ଲକ୍ଷ୍ନୌ ପଳାଇ ଆସେ। 2009 ମସିହାରେ ଦୁହେଁ ଅଲଗା ହେଇଯାଆନ୍ତି ଆଉ କାଜଲ ଲକ୍ଷ୍ନୌକୁ ପଳାଇ ଆସେ ଆଉ ସେ ବମ୍ବେରେ ସେ ବ୍ୟକ୍ତି ଜଣକ ରୁହେ। ଆଉ 2009 ମସିହାରେ ଯେତେବେଳେ ଅଲଗା ହେଇ ସୁନିତା ଲକ୍ଷ୍ନୌ ପଳାଇ ଆସେ, ସେତେବେଳେ ସେ କ'ଣ କରେ ନା ସୁନିତା ଆଉ ଜଣେ ପୁଅ ଚକ୍କରରେ ପଡ଼ିଯାଏ। ଆଉ ସେ ପୁଅ ତାକୁ ବିବାହ କରେ ମଧ୍ୟ, ଆଉ ତା'ର ପୂର୍ବ ଅବସ୍ଥା ଜାଣିବି ସେ ପୁଅଟି ତାକୁ ବିବାହ କରେ। ଆଉ ବିବାହ କଲା ପରେ ସୁନିତା ସହିତ ସେ ଏଇଟା ତା'ର ଦ୍ୱିତୀୟ ବିବାହ ହେଲା। ଆଉ ସେ ବିବାହର ପରେ ତା ସୁନିତା ପାଖରୁ ଗୋଟେ ପୁଅ ଆଉ ଗୋଟେ ଝିଅ ମଧ୍ୟ ଜନ୍ମ ନିଅନ୍ତି। ତା'ର ପୂର୍ବରୁ ଗୋଟେ ଝିଅ ଆଉ ତା'ର ସମୁଦାୟ ଦୁଇଟି ଝିଅ ଆଉ ଗୋଟେ ପୁଅ ମଧ୍ୟ ହୋଇଯାଆନ୍ତି। ଏହାପରେ ଧୀରେ ଧୀରେ ଫ୍ୟାମିଲି ବଢ଼ିବାରୁ ସେଇ ଦ୍ୱିତୀୟ ପୁରୁଷ ସହିତ ଯେଉଁ ସୁନିତା ବାହା ହେଇଥାଏ, ସେ ତାଙ୍କ ଭିତରେ କୌଣସି ପ୍ରକାର କାରଣକୁ ନେଇ ଧୀରେ ଧୀରେ ପୁଣି ଝଗଡ଼ା ଆରମ୍ଭ ହୁଏ। ସୁନିତା ସବୁବେଳେ ତା ପିଲାମାନଙ୍କୁ ଭଲ ସ୍କୁଲରେ ଭଲ ପାଠ ପଢ଼ାଇବା ପାଇଁ ସେ ସବୁବେଳେ ତା ଦ୍ୱିତୀୟ ସ୍ୱାମୀ ପାଖରେ ଆଲୋଚନା କରେ। କିନ୍ତୁ ଦ୍ୱିତୀୟ ସ୍ୱାମୀ ସେ ଏତେ ପଇସା କେଉଁଠୁ ଆଣିବ କହି ବହୁତ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ। ଝଗଡ଼ା ହେଲା ପରେ ସୁନିତା ସ୍ଥିର କରେ କି ମୁଁ ଆଉ ତୁମ ପାଖରେ ରହିବି ନାହିଁ, ତୁମେ ଏଭଳି ଝଗଡ଼ା କରୁଛ, ତୁମର ଔକାତ ନାହିଁ, ତେଣୁକରି ମୁଁ ତୁମକୁ ତୁମ ସାଙ୍ଗରେ ଆଉ ରହିବିନି, ମୁଁ ପଳେଇଯିବି। ଏହା କହି ସେ କ'ଣ କରେ ନା ତିନି ପିଲାଙ୍କୁ ନେଇ ସେଠୁ ଚାଲିଯିବା ପାଇଁ କୁହେ। କିନ୍ତୁ ଏଇ ଯେଉଁ ଭାଇ ଭଉଣୀ ତିନି ଜଣ କେହି ସୁନିତା ସାଙ୍ଗରେ ନିଜ ମା ସାଙ୍ଗରେ ଯିବା ପାଇଁ ରାଜି ହୁଅନ୍ତିନି। ସେମାନେ ଚାହାନ୍ତି ନିଜ ବାପା ପାଖରେ ରହିବା ପାଇଁ, କିନ୍ତୁ ତା ବାପା ତାଙ୍କୁ ରଖିବା ପାଇଁ ଚାହେଁନି। ତେଣୁକରି ଏଥିରେ ସେ କ'ଣ କରିବେ? ସେ ତା'ର ବୁଢ଼ା ବା ଆଉ ବୁଢ଼ୀମାଙ୍କ ପାଖରେ ରହିବା ପାଇଁ ସ୍ଥିର କରେ।
ବୁଢ଼ା ବା ବୁଢ଼ୀମାଙ୍କ ପାଖରେ ଏଇ ତିନି ଜଣ ମୂର୍ତ୍ତି ରହିବା ପାଇଁ ସ୍ଥିର କରନ୍ତି। ଶେଷରେ ତା ଏଇ ଦ୍ୱିତୀୟ ପୁରୁଷ ଜଣକ ଆଉ ଜଣକୁ ବିବାହ କରିଯାଏ ଆଉ ସୁନିତା ଆଉ ଜଣକୁ ବିବାହ କରିଯାଏ। ସୁନିତା ତୃତୀୟ ଥର ବିବାହ କରିସାରିଥାଏ, କିନ୍ତୁ ଏ ତିନି ଜଣ ଏଇ ବୁଢ଼ା ଆଉ ବୁଢ଼ୀମାଙ୍କ ସହିତ ରହିବାକୁ ଲାଗନ୍ତି। ଧୀରେ ଧୀରେ ରହିଲା ପରେ ଏଇ କାଜଲକୁ ତାର ବୁଢ଼ା ବା ବହୁତ ଖରାପ ନଜରରେ ଦେଖୁଥାଏ। ଆଉ ଦିନେ ତାକୁ ରାତିରେ କାଜଲ ଶୋଇଥାଏ, ତାର ବୁଢ଼ାବା ଯାଇ ତାର ଶରୀରର ଯେମିତି ଟଚ୍ କରୁଥାଏ, କାଜଲକୁ ଖରାପ ଲାଗୁଥାଏ। ତେଣୁକରି କାଜଲ ପାଟି କଲାରୁ ତାର ସେ ବୁଢ଼ା ବାପା ଚାଲିଯାଏ। କିନ୍ତୁ ପୁଣି କିଛି ଦିନ ପରେ ଯେତେବେଳେ ତାର ବୁଢ଼ୀମା କୌଣସି ଅନ୍ୟତ୍ର ଜାଗା ଯାଇଥାଏ ଆଉ ସେ ରାତିରେ ଆସେ ନାହିଁ, ତେଣୁକରି ଏ ସୁଯୋଗର ଫାଇଦା ଉଠେଇ ତାର ବୁଢ଼ାବା କ'ଣ କରେ, ତା ସହିତ ଖରାପ କାମ କରେ ଆଉ ତାକୁ ଜବରଦସ୍ତି ଖରାପ କାମ କରେ। ଏ କଥା ଯେତେବେଳେ ବୁଢ଼ୀମା ଫେରେ, ସେତେବେଳେ କୁହେ ବୁଢ଼ୀମା ପାଖର, ବୁଢ଼ୀମା ସେତେବେଳେ ତାକୁ ତାଗିଦ କରେ ଯେ କି ତୁ କିଭଳି ଭାବେ ତୋ ବୁଢ଼ା ବାପା ଯିଏ ତୋତେ ଖାଇତେ ପିଇତେ ଦେଉଛନ୍ତି, ରହିତେ ଦେଉଛନ୍ତି, ତାଙ୍କ ନାଁରେ ତୁ ଏଭଳି ମିଛ କଥା କହୁଛୁ। ତେଣୁକରି ଏଠି ସେ ଝିଅଟି କିଛି କୁହେନି, ଚୁପଚାପ ହୋଇ ରହିଯିବା। ଏଇ ନୀରବତାଟାର ରହିବା ତାର ସବୁଠାରୁ ବଡ଼ ଭୁଲ ଥିଲା। ଯେତେବେଳେ ଯେତେବେଳେ ତାର ବୁଢ଼ୀମା ସେ ଘର ଛାଡ଼ି କୁଆଡ଼େ ବାହାରେ ରୁହେ କି କୌଣସି କାମରେ ଯାଏ, ସେତେବେଳେ ତାର ବୁଢ଼ା ବାପା ତା ସହିତ ଖରାପ କାମ ଜବରଦସ୍ତି କରେ। ଏଇଭଳି ଚାଲିଥିଲା। ପାଖାପାଖି 6 ମାସ ଗଲା ପରେ ଥରେ ହଠାତ୍ ବୁଢ଼ୀମା ଥିଲା ଅବସ୍ଥାରେ ବୁଢ଼ାବା ତା ସହିତ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ସେ ଜୋର ଚିତ୍କାର କରେ ଏବଂ ସେହି ସମୟରେ ତାର ବୁଢ଼ୀମା ଆସେ। ଆଉ ଆସିଲା ପରେ ଝିଅଟି ତାର ବୁଢ଼ୀମା ପାଖରେ କୁହେ, ଦେଖ ବୁଢ଼ୀମା, କିଭଳି ଭାବେ ବୁଢ଼ା ବାବା ମୋ ସହିତ ଖରାପ କାମ କରୁଛନ୍ତି। ଏଥିରେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ, ବୁଢ଼ୀମା ଜଣକ ଦେଖି ସେ ଜାଣିସାରିଥାଏ ଯେ କି ବୁଢ଼ାଟି ତା ସହିତ ଖରାପ କାମ ସତରେ କରିଛି। ତେଣୁକରି ସେ ଝିଅଟିକୁ କୁହେ ଯେ ଏ କଥା ତୁ କାହାରି ପାଖରେ କହିବୁନି, ମୁଁ ତୋ ବାହାଘର କରିଦେମି, ତୁ ରହ, ତୋ ବାହାଘର ମୁଁ କରିଦେବି। କିନ୍ତୁ ଝିଅଟିର ବୟସ ସମୁଦାୟ 14 ବର୍ଷ ହୋଇଥାଏ। ତେଣୁକରି ଝିଅଟିକୁ ବାହାଘର କରିବା ପାଇଁ ସେ ଗୋଟେ ପ୍ରସ୍ତାବ ଦେଖେ ଏବଂ ତାକୁ ବାହାଘର କରିବା ପାଇଁ ଯେଉଁଦିନ ତାର ବାହାଘର ଥାଏ, ତା ପୂର୍ବଦିନ ତାର ହଳଦୀ ରସମ ଥାଏ। ସେଇଦିନ ସେ କୌଣସି ପ୍ରକାର ଜଣେ ଏ ଯେଉଁ ଏଜେନ୍ସି ଲୋକଙ୍କ ସହିତ ତାର ଦେଖା ସାକ୍ଷାତ ହୁଏ। ସେ ତାକୁ କୁହନ୍ତି, ସେ ଝିଅଟିକୁ, ତୋତେ ଏକୁଟିଆ ଲଢ଼ିବାକୁ ପଡ଼ିବ, ତୋତେ ସାହସ ଧରିବାକୁ ପଡ଼ିବ ଏବଂ ଥାନାକୁ ଯିବାକୁ ପଡ଼ିବ, ଏସବୁ ବିଷୟରେ ତୋତେ ରିପୋର୍ଟ ଲେଖିବାକୁ ପଡ଼ିବ, ନହେଲେ ଏତେ କମ୍ ବୟସରେ ବିବାହ କରି ତୋ ଜୀବନ ଛାରଖାର ହେଇଯିବ। ତେଣୁକରି ସେ ଝିଅଟି ସାହସ ଧରେ। ତାପରେ ସେ ଥାନାକୁ ଯାଏ ଆଉ ଥାନାରେ ଯାଇ ଏସବୁ ବିଷୟରେ ସେ ପୋଲିସ ଅଧିକାରୀଙ୍କୁ କୁହେ, ମୋତେ ଏଇ ବୁଢ଼ାବାଙ୍କ କବଳରୁ ବଞ୍ଚାଅ, ଆଉ ମୋ ସହିତ ଏମିତି ଖରାପ କାମ କରି ମୋତେ ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣାରେ ଏ ସବୁବେଳେ ରଖି ଆସିଥିଲେ, ତେଣୁକରି ମୁଁ ଏଥିରୁ ବାହାରକୁ ବାହାରିବା ପାଇଁ ଚାହୁଁଛି। ତେଣୁକରି ଯେଇ ପୋଲିସ ଷ୍ଟେସନରେ ଥିବା ତା ବୁଢ଼ା ବୁଢ଼ୀମାକୁ ତ ଛାଡ଼ିଦେଲେ, କିନ୍ତୁ ବୁଢ଼ା ବାବାକୁ ଆରେଷ୍ଟ କରିନେଲେ। ଆଉ ତାପରେ ପରେ ଏଇ ଝିଅଟିକୁ ସେ ଅନାଥ ଆଶ୍ରମରେ ଛାଡ଼ିଦେଲେ, ଯେଉଁଠି ଝିଅମାନେ ସବୁ ରୁହନ୍ତି। ସେଠି ରହି, ଯେଉଁ କୁହନ୍ତି ସେଲ୍ଟର ହୋମ୍ରେ ରହିଲା। ତାପରେ ଧୀରେ ଧୀରେ ବୟସ ବଢ଼ିବା ସହିତ ସେ ବି ବିଭିନ୍ନ ପ୍ରକାର ତା ଭଳି ଯେଉଁମାନେ ବାପ ମା ଛେଉଣ୍ଡ ଝିଅମାନଙ୍କୁ ସେ ମଧ୍ୟ କେମିତି ସେଲ୍ଫ ଡିଫେନ୍ସରେ ବଞ୍ଚି ହେବ, ତାଙ୍କୁ ସାହାଯ୍ୟ କଲା। ଆଉ ସେଇ ବୁଢ଼ାଟି ତ ଜେଲରେ ଥିଲା। 10 ବର୍ଷ ଜେଲ୍ ରହିବା ଭିତରେ ତାର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। କିନ୍ତୁ ଏ ଝିଅଟି କିଭଳି ଏକୁଟିଆ ଜୀବନଯାପନ କରିହେବ, ତା ଭଳି ଯେତିକି ପିଲା ଅଛନ୍ତି ସେମାନଙ୍କୁ କିପରି ସାହାଯ୍ୟ କରିପାରିବ, ସେ ଆଜି ମଧ୍ୟ ସେଇ କାମରେ ଲିପ୍ତ ଅଛି। ନମସ୍କାର। ଏଭଳି କିଛି କଥା କହି ଆପଣମାନଙ୍କୁ ବ୍ୟତିବ୍ୟସ୍ତ କରିବା ମୋର କୌଣସି ଉଦ୍ଦେଶ୍ୟ ନୁହେଁ। କେବଳ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଏଭଳି ଖରାପ କାମରୁ ନିବୃତ୍ତ ରୁହନ୍ତୁ। ନମସ୍କାର, ରହୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।